ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ନୟାଗଡ଼ ପୌର ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। 1953 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବହୁ ଘାତ ପ୍ରତିଘାତ ମଧ୍ୟରେ ଆଗକୁ ଆଗେଇ ଚାଲିଥିବା ନୟାଗଡ଼ ଏନ୍ଏସି ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କର ଅଦ୍ୟମ ପ୍ରଚେଷ୍ଟା ବଳରେ 2.5 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲା ପୌର ପରିଷଦର ମାନ୍ୟତା ପାଇଛି। ଆଜି ଏହି ପୌର ପରିଷଦର 3 ବର୍ଷର ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳନ କରିଛନ୍ତି। ଚାଷୀ ଓ ବଳରାମ ପାହାଡ଼ର ଦେଶରେ ଏକ ପ୍ରାକୃତିକ ପରିବେଶରେ ଗଢ଼ି ଉଠିଥିବା ଏହି ସହରଟି ଧୀରେ ଧୀରେ ବିକାଶର ଚରମ ସୀମାରେ ପହଞ୍ଚିଥିବାର ମଧ୍ୟ ଦେଖିବାକୁ ମିଳିଛି। ନୟାଗଡ଼ ମ୍ୟୁନିସିପାଲିଟିରେ ନିର୍ମାଣାଧୀନ ଥିବା ଅତ୍ୟାଧୁନିକ ବଲାଙ୍ଗୀ ପାର୍କ, ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର, ଆଦର୍ଶ ଶାସନ ପୋଖରୀଠାରେ ଯୋଗ କେନ୍ଦ୍ର, ଉଜ୍ଜଳ ଆଲୋକ ବ୍ୟବସ୍ଥା, ରାସ୍ତାଘାଟ ଆଦି ସମ୍ପର୍କରେ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ସହରର ଲୋକ ସଂଖ୍ୟା ବଢ଼ିଥିବାର ସୂଚନା ପ୍ରଦାନ କରିଥିଲେ। ସହରର ବିକାଶ ଲାଗି ପୌର ନିୟମ ପାଳି ଗୃହ ନିର୍ମାଣ କରିବା, ଠିକ୍ ସମୟରେ ହୋଲ୍ଡିଂ ଟ୍ୟାକ୍ସ ପୈଠ କରିବା, ରାସ୍ତା କଡ଼ରେ ଥିବା ଡ୍ରେନ୍କୁ ଛାଡ଼ି ଗୃହ ନିର୍ମାଣ କରିବା ଆଦି ବିଷୟରେ ଗୁରୁତ୍ୱାରୋପ କରିଥିଲେ ଏବଂ ସହରର ବିକାଶ ଚେଷ୍ଟା ସମସ୍ତଙ୍କୁ ସଂକଳ୍ପବଦ୍ଧ ହେବା ଲାଗି ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ସଭାପତିତ୍ୱ କରିଥିଲେ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ରାଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୌର ପରିଷଦର ସମସ୍ତ ପର୍ଯ୍ୟାଧିକାରୀ, କର୍ମଚାରୀମାନେ ଏବଂ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ଏହି କାର୍ଯ୍ୟ କରିବାରେ ଯୋଗ ଦେଇଥିଲେ।
ଆମ ନୟାଗଡ଼ ମଧ୍ୟ ମ୍ୟୁନିସିପାଲିଟିରେ ପାଳନ କରାଯାଉଛି। ଏ ଅବସରରେ ଆମ ଗହଣରେ ଅଛନ୍ତି ଆମର ଅତି ପ୍ରିୟ ସମ୍ମାନର ଜିଲ୍ଲାପାଳ ମହୋଦୟା, ଯିଏ ନୟାଗଡ଼ ଜିଲ୍ଲାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ବହୁତ ପ୍ରୟାସ ଜାରି ରଖିଛନ୍ତି ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୟାଗଡ଼ ଜିଲ୍ଲାର ପ୍ରଗତିକୁ ଆଗକୁ ନେବାରେ ବହୁତ କାର୍ଯ୍ୟ କରୁଛନ୍ତି। PDDRD ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର, ମୋ ସାମ୍ନାରେ ବସିଥିବା ମୋର ସମସ୍ତ ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ତଥା ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ ବନ୍ଧୁମାନେ ଏବଂ ଆମର ଅତି ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ଆମେ ଏଠି ଯେତେବେଳେ ଆଜି ମ୍ୟୁନିସିପାଲିଟି ଡେ ପାଳନ କରୁଛେ, ଆମେ ହିସାବ କରିବା ଦରକାର ଯେ ଆମ ସହରର ପରିସ୍ଥିତି ବିଭିନ୍ନ ଦୃଷ୍ଟିକୋଣରୁ କ'ଣ ଥିଲା ଏବଂ କ'ଣ ହେଇଛି ଏବଂ କ'ଣ କରିବାକୁ ଯାଉଛେ। ପ୍ରଥମ କଥା ହେଉଛି, 20 ବର୍ଷ ତଳେ ଏ ସହରର ଲୋକ ସଂଖ୍ୟା 10,000 ତଳେ ଥିଲା। 20 ବର୍ଷ ଭିତରେ ପାଖାପାଖି 3 ଗୁଣରୁ ଅଧିକା ଲୋକ ସଂଖ୍ୟା ବଢ଼ିଛନ୍ତି। ପୂର୍ବରୁ ଆମର ଜାଗା ମଧ୍ୟ ସୀମିତ ଥିଲା। ନୋଟିଫାଇଡ୍ ଏରିଆ କାଉନସିଲ୍ ଯେଉଁଟା କୁହାଯାଏ, ବିଜ୍ଞାପିତ ଅଞ୍ଚଳ ପରିଷଦ, ତାର ଜାଗା ମଧ୍ୟ ସୀମିତ ଥିଲା। ଏବେ ମ୍ୟୁନିସିପାଲିଟିର ଜାଗା ମଧ୍ୟ ବହୁତ ବଢ଼ିଛି। ସେ ବଢ଼ିବା ପାଇଁ ଦୀର୍ଘ 5 ବର୍ଷର ଗୋଟେ ବଡ଼ ଉଦ୍ୟମ ହେଇଥିଲା। କାହିଁକି ନା କେବଳ ନୟାଗଡ଼ ସହର ଓଲ୍ଡ ଟାଉନ୍ ଏବଂ ଏଇ ମଝି ଜାଗାଟା ଛାଡ଼ିଦେଲା ପରେ ଆଉ ସବୁ ଜାଗା ପଞ୍ଚାୟତର ଜାଗା ଥିଲା।
ନୟାଗଡ଼ ଜିଲ୍ଲା ପ୍ରତିନିଧି ପୂଜା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।